କ୍ୟାନ୍ସର ସେଲ୍ ହଟାଇବା ପାଇଁ ତିଆରି ହେଲା ନାନୋ ରୋବୋଟ୍ସ। ତେବେ କ୍ୟାନ୍ସର ସେଲ୍କୁ ଏବେ ମାରିବ ନାନୋ ରୋବୋଟ୍ସ ଏବଂ ବୈଜ୍ଞାନିକମାନେ ଏବେ ତିଆରି କରିଛନ୍ତି ନାନୋ ରୋବୋଟ୍ସ, ଯାହା ଶରୀରକୁ ଯାଇ କର୍କଟ ରୋଗର ଚିକିତ୍ସା କରିପାରିବ। ଡିଏନ୍ଏ ଅରିଗାମି ସାହାଯ୍ୟରେ ନାନୋ ରୋବୋଟ୍ସ ବିକଶିତ କରାଯାଇଛି, ଯାହାକି ରକ୍ତ ଯୋଗାଣରେ ବାଧା ସୃଷ୍ଟି କରି ଟ୍ୟୁମରକୁ ସଂକୁଚିତ କରିପାରେ। ଆଉ ଏହି ଟେକ୍ନୋଲୋଜି ମାଧ୍ୟମରେ କର୍କଟ ଚିକିତ୍ସାର ନୂତନ ଉପାୟ ଖୋଲାଯାଇପାରିବ। ପ୍ରତ୍ୟେକ ନାନୋ ରୋବୋଟ ଏକ ଫ୍ଲାଟେଡ୍ ଡିଏନ୍ଏ ଅରିଗାମି ସିଟ୍ରୁ ତିଆରି ହୋଇଛି। ତେବେ ଏହି ନାନୋ ରୋବୋଟ୍ସରେ ଥ୍ରୋମ୍ବିନ୍ ନାମକ ଏକ ଏନ୍ଜାଇମ୍ ରହିଛି, ଯାହାକି ରକ୍ତ ଜମାଟ ବାନ୍ଧିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ହେଉଛି କର୍କଟ ଚିକିତ୍ସାର ପ୍ରଥମ ଏବଂ ସ୍ୱତନ୍ତ୍ର ଡିଏନ୍ଏ ରୋବୋଟିକ୍ ସିଷ୍ଟମ। ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଧୀରେ ଧୀରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସାରା ବିଶ୍ୱରେ ବଢ଼ିବାରେ ଲାଗୁଛି ଏବଂ କ୍ୟାନ୍ସର କଥା ଶୁଣିଲେ ହିଁ, କ୍ୟାନ୍ସର ରୋଗ କଥା ଶୁଣିଲେ ହିଁ ରୋଗୀଙ୍କ ଭିତରେ ଛନକା ବଢ଼ିଯାଏ, ଡର ବଢ଼ିଯାଏ। କାରଣ କ୍ୟାନ୍ସର ଏମିତି ଏକ ମାରାତ୍ମକ ରୋଗ ଯାହାକି ଭଲ ହେବାକୁ ବହୁତ ଦିନ ବି ଲାଗିଯାଏ ଏବଂ କ୍ୟାନ୍ସର ଚିକିତ୍ସାର ଗୋଟେ ସଲ୍ୟୁସନ୍ ଏବେ ସୁଦ୍ଧା ଡାକ୍ତରମାନେ ବାହାର କରିପାରିନାହାନ୍ତି। ଯଦିଓ ତା ଉପରେ ରିସର୍ଚ୍ଚ ଜାରି ରହିଛି, ଦିନକୁ ଦିନ ନୂଆ ନୂଆ ୟା ଉପରେ ମଧ୍ୟ ଉପାୟ ବା ଟେକ୍ନିକ୍ ଆସୁଛି, କିନ୍ତୁ ୟାରି ଭିତରେ ବୈଜ୍ଞାନିକମାନେ ତିଆରି କରିଛନ୍ତି ନାନୋ ରୋବୋଟ୍ସ। ଆଉ ଏହି ନାନୋ ରୋବୋଟ୍ସ ଏଥର ମାରିବ କ୍ୟାନ୍ସର ସେଲ୍କୁ ଏବଂ କର୍କଟ ରୋଗର ଚିକିତ୍ସା କରିପାରିବ, ଏ ଗ୍ୟାରେଣ୍ଟି ମଧ୍ୟ ଦେଇପାରୁଛନ୍ତି ଗବେଷକମାନେ। ଡିଏନ୍ଏ ଅରିଗାମି ସାହାଯ୍ୟରେ ନାନୋ ରୋବୋଟ୍ସର ବିକଶିତ କରାଯାଇଛି, ଯାହାକି ରକ୍ତ ଯୋଗାଣରେ ବାଧା ସୃଷ୍ଟି କରି ଟ୍ୟୁମରକୁ ସଂକୁଚିତ କରିପାରେ ଏବଂ ଟେକ୍ନୋଲୋଜି ମାଧ୍ୟମରେ କର୍କଟ ଚିକିତ୍ସାର ନୂତନ ଉପାୟ ଖୋଲାଯାଇପାରିବ ବୋଲି ସେମାନେ ଦାବି ମଧ୍ୟ ରଖୁଛନ୍ତି। ପ୍ରତ୍ୟେକ ନାନୋ ରୋବୋଟ ଏକ ଫ୍ଲାଟେଡ୍ ଡିଏନ୍ଏ ଅରିଗାମି ସିଟ୍ରୁ ତିଆରି ହୋଇଛି ଏବଂ ନାନୋ ରୋବୋଟ୍ସରେ ଥ୍ରୋମ୍ବିନ୍ ନାମକ ଏକ ଏନ୍ଜାଇମ୍ ରହିଛି, ଯାହାକି ରକ୍ତ ଜମାଟ ବାନ୍ଧିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବଂ ଏହା ହେଉଛି କର୍କଟ ଚିକିତ୍ସାର ବିଶ୍ୱର ପ୍ରଥମ ଏବଂ ସ୍ୱତନ୍ତ୍ର ଡିଏନ୍ଏ ରୋବୋଟିକ୍ ସିଷ୍ଟମ। ତେବେ ନୂଆ ନୂଆ ଇନଭେନସନ୍ ଯେତେବେଳେ ହେଉଛି, ତାରି ଭିତରେ ନାନୋ ରୋବୋଟ୍ସ କଥା ମଧ୍ୟ ଆମେ ଆଲୋଚନା କରୁଛେ। ଇଏ ନୂଆ ପ୍ରକାରର ଇଏ ଟେକ୍ନିକ୍ ବା ନାନୋ ରୋବୋଟ୍ସ ଆଗାମୀ ଦିନରେ କ୍ୟାନ୍ସର ସେଲ୍କୁ ମାରିବ, ଏଇ ପ୍ରମାଣ ବା ଏଭଳି ଦାବି ରଖୁଛନ୍ତି ବୈଜ୍ଞାନିକମାନେ। କାରଣ ବୈଜ୍ଞାନିକଙ୍କର ମତ ହେଲା ନାନୋ ରୋବୋଟ୍ସ ଏବେ ତିଆରି କରାଯାଇଛି, ଯାହାକି ଶରୀର ମଧ୍ୟକୁ ଇଞ୍ଜେକ୍ଟ ହେବା ପରେ ପରେ ହିଁ କର୍କଟ ରୋଗର ଏହା ଚିକିତ୍ସା କରିପାରିବ। ଏଇ ଛୋଟ ଛୋଟ ନାନୋ ରୋବୋଟ୍ସ ଗୁଡ଼ିକ ଯାଇ ଯେଉଁ କ୍ୟାନ୍ସରର ସେଲ୍ ଅଛନ୍ତି ତାକୁ ନଷ୍ଟ କରିବାରେ ସହାୟକ ହୋଇପାରିବ। ଡିଏନ୍ଏ ଅରିଗାମି ସାହାଯ୍ୟରେ ନାନୋ ରୋବୋଟ୍ସ ବିକଶିତ ହୋଇଛି, ଯାହାକି ରକ୍ତ ଯୋଗାଣରେ ବାଧା ସୃଷ୍ଟି କରି ଟ୍ୟୁମରକୁ ସଂକୁଚିତ କରିପାରେ ଏବଂ ଟ୍ୟୁମରକୁ ଆହୁରି ଗ୍ରୋଥ୍ କରିବାକୁ ଦିଏ ନାହିଁ। ଯେତେବେଳେ ଗୋଟେ ଟ୍ୟୁମର କ୍ୟାନ୍ସର ସେଲ୍ଟି ବୃଦ୍ଧି ପାଏ, ସେ ସମୟରେ କ୍ୟାନ୍ସରର ମାତ୍ରା ଆହୁରି ବଢ଼ିଯାଏ ବା କ୍ୟାନ୍ସର ସେଲ୍ ଆହୁରି ବୃଦ୍ଧି ପାଇଥାଏ। ତେଣୁକରି ସେ ସମୟରେ ଟ୍ୟୁମରକୁ ସଂକୁଚିତ କରିଥାଏ ଏବଂ ଯାହାକି ରକ୍ତ ଯୋଗାଣରେ ବାଧା ସୃଷ୍ଟି କରେ ଏବଂ ଟ୍ୟୁମରକୁ ସଂକୁଚିତ କରେ ଏବଂ ଟ୍ୟୁମରକୁ ବଢ଼ିବାକୁ ଦିଏ ନାହିଁ, ଯାହାକି ଗୋଟେ ବଡ଼ ପ୍ରୋସିଜର ଆମେ କହିପାରିବା। କ୍ୟାନ୍ସର ସେଲ୍କୁ ମାରିବା ପାଇଁ ନାନୋ ରୋବୋଟ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଏହି ଟେକ୍ନୋଲୋଜି ମାଧ୍ୟମରେ କର୍କଟ ଚିକିତ୍ସାର ନୂତନ ଉପାୟ ଖୋଲାଯାଇପାରିବ ବୋଲି ମଧ୍ୟ ମତ ରଖିଛନ୍ତି ବୈଜ୍ଞାନିକମାନେ। ପ୍ରତ୍ୟେକ ନାନୋ ରୋବୋଟ୍ସ ଏକ ଫ୍ଲାଟେଡ୍ ଡିଏନ୍ଏ ଅରିଗାମି ସିଟ୍ରୁ ତିଆରି। ନାନୋ ରୋବୋଟ୍ସରେ ଥ୍ରୋମ୍ବିନ୍ ନାମକ ଏକ ଏନ୍ଜାଇମ୍ ରହିଛି, ଯାହାକି ରକ୍ତ ଜମାଟ ବାନ୍ଧିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ କର୍କଟ ଚିକିତ୍ସାର ଏହା ହେଉଛି ପ୍ରଥମ ଏବଂ ସ୍ୱତନ୍ତ୍ର ଡିଏନ୍ଏ ରୋବୋଟିକ୍ ସିଷ୍ଟମ। ତେବେ କ୍ୟାନ୍ସର ସେଲ୍କୁ ଏଥର ମାରିବ ନାନୋ ରୋବୋଟ୍ସ। ଏଭଳି ଏକ ନାନୋ ରୋବୋଟ୍ସର ଉଦ୍ଭାବନ କରିଛନ୍ତି ବୈଜ୍ଞାନିକମାନେ। ଏହି ନାନୋ ରୋବୋଟ୍ସ ଯେତେବେଳେ ଶରୀର ମଧ୍ୟକୁ ଯିବ, ସେ ସମୟରେ କର୍କଟ ରୋଗର ଚିକିତ୍ସା କରିପାରିବ ବା କ୍ୟାନ୍ସର ସେଲ୍କୁ ମାରିବ, ଏ ଦାବି ରଖୁଛନ୍ତି ବୈଜ୍ଞାନିକମାନେ। ଏବଂ ତାଙ୍କର କହିବା କଥା କି ଯେଉଁ ପ୍ରୋସିଜର ରହିଛି, ସେ ପ୍ରୋସିଜରଟି ହେଲା ଡିଏନ୍ଏ ଅରିଗାମି ସାହାଯ୍ୟରେ ନାନୋ ରୋବୋଟ୍ସଟି ବିକଶିତ ହୋଇଛି, ଯାହାକି ରକ୍ତ ଯୋଗାଣରେ ବାଧା ସୃଷ୍ଟି କରି ଟ୍ୟୁମରକୁ ସଂକୁଚିତ କରିପାରେ ବା ଟ୍ୟୁମରକୁ ଆଉ ବଢ଼ିବାକୁ ଦିଏ ନାହିଁ ଏବଂ କ୍ୟାନ୍ସର ସେଲ୍କୁ ଆଉ ବୃଦ୍ଧି କରାଏ ନାହିଁ। କ୍ୟାନ୍ସରକୁ ରୋକିବାରେ, କ୍ୟାନ୍ସର ସେଲ୍କୁ ମାରିବାରେ ଏହି ଟେକ୍ନୋଲୋଜି ବା ନାନୋ ରୋବୋଟ୍ ବହୁତ ମାତ୍ରାରେ ସହାୟକ ହୋଇଥାଏ।